ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ସିଲାବସ୍ରେ କ'ଣ ସବୁ ଅଛି। ଯେକୌଣସି ଅନର୍ସ ତୁମେମାନେ ନେଇଥାଅ ନା କାହିଁକି, ଫିଫ୍ଥ ସେମିଷ୍ଟାରରେ ତୁମକୁ ଚାରୋଟି ପଢ଼ିବା ପାଇଁ ପଡ଼ିବ। କ'ଣ ନା, ଏକରେ କୋର 11, ଦୁଇରେ କୋର 12, ତିନିରେ DSC 1 ଏବଂ ଚାରିରେ DSC 2। ଏ ଚାରୋଟି ତୁମକୁ ପଢ଼ିବାକୁ ପଡ଼ିବ। 100 100 ମାର୍କ ଲେଖାଏ 400 mark. Core 11, 12, DSC 1 and 2। Core paper 11ରେ ତୁମର କ'ଣ ଅଛି ନା ମଡ଼ର୍ଣ୍ଣ ୟୁରୋପିଆନ୍ ଡ୍ରାମା। ଯେଉଁ ମଡ଼ର୍ଣ୍ଣ ୟୁରୋପିଆନ୍ ଡ୍ରାମା ଅଛି କୋର୍ 11ରେ, ସେଇଟା ତୁମେ ପଢ଼ିବ। ତାର ୟୁନିଟ୍ 1ରେ historical review, politics, social change and the stage, ଏଇଟା ଆମେ ପଢ଼ିବା। ଟେକ୍ସଟ ଆଣ୍ଡ ପରଫର୍ମାନ୍ସ କାହାର ନା European drama, realism and beyond, tragedy and heroism in modern European drama, the theatre of the absurd, the theatre of absurd, Absurdian drama, very very important. ଏଟା ଗଲା ୟୁନିଟ୍ 1ରେ। ୟୁନିଟ୍ 2ରେ ହେନରିକ୍ ଇବସେନଙ୍କର ଘୋଷ୍ଟସ୍ ପଢ଼ିବା। ୟୁନିଟ୍ 3ରେ ୟୁଜିନ୍ ଆଇନ୍ସ୍କୋ ଦ୍ୱାରା ଲିଖିତ ଚେୟାର୍ସ। ତାପରେ ୟୁନିଟ୍ 4, ୟୁନିଟ୍ 4ରେ ତୁମର ଅଛି ବର୍ଟୋଲୋଟ ବ୍ରେଚଙ୍କର ଲାଇଫ୍ ଅଫ୍ ଗାଲିଲିଓ। ଏବଂ ତାପରେ ତୁମର ସବୁ ପ୍ରିଫରେନ୍ସ ସବୁ ଦେଇଦେଇଛି, ୱେବ୍ ରିସୋର୍ସ ମାନେ ଯେଉଁଟା ଅନଲାଇନ୍ ନେଟ୍ରୁ ତୁମେ କାଢ଼ିପାରିବ, ଆଉ ରିଫରେନ୍ସ ବୁକ୍ ମଧ୍ୟ ଦେଇଦେଇଛି। ଏଇ ବୁକ୍ ତୁମେ ସବୁ କିଣିକି ପଢ଼ିପାରିବ। ତାପରେ କୋର୍ ପେପର୍ 12 ବା କୋର୍ ପେପର୍ 12। କୋର୍ ପେପର୍ 12ରେ ଇଣ୍ଡିଆନ୍ କ୍ଲାସିକାଲ ଲିଟରେଚର୍, ସାଂସ୍କ୍ରିଟ ପଳେଇ ଆସିଲା, ସଂସ୍କୃତ, ଇଣ୍ଡିଆନ୍ କ୍ଲାସିକାଲ ଲିଟରେଚର୍। ତାର ୟୁନିଟ୍ 1ରେ ଆମେ ପଢ଼ିବା introduction to the history and genesis of Indian classical literature. Unit 2ରେ ଗୋଟେ ଡ୍ରାମା, ସାଂସ୍କ୍ରିଟ ଡ୍ରାମା, ଯେଉଁଟା ତୁମର କାଳିଦାସଙ୍କ ଦ୍ୱାରା ରଚିତ, କ'ଣ ନା ଅଭିଯାନ ଶକୁନ୍ତଳା। ଅଭିଯାନ ଶକୁନ୍ତଳା ପଢ଼ିବା। ୟୁନିଟ୍ 3ରେ ସାଂସ୍କ୍ରିଟ ଡ୍ରାମା 2, ମୃଚ୍ଛକଟିକା ବାଇ ଶୂଦ୍ରକ, ଏଟା ପଢ଼ିବା। 4ରେ ଏସ୍ଥେଟିକ୍ସ ଆଣ୍ଡ ମାର୍କ୍ସିଜମ୍, ଭାରତ ନାଟ୍ୟ ଶାସ୍ତ୍ରର ଚାପ୍ଟର 6 ଅନ୍ ରାସ ଥିଓରି, ରାସ ଥିଓରି ବା ଯେଉଁଟାକୁ ରସ ଥିଓରି ଆମେ କହୁଛନ୍ତି, ସେଇଟା ପଢ଼ିବା। ଏବଂ ତାପରେ ତୁମର ଟେକ୍ସଟ ବୁକ୍ ଦେଇଦେଇଛି ଏବଂ ରିଫରେନ୍ସ ବୁକ୍ସ, କେଉଁ କେଉଁ ବହି ତୁମେ ଫଲୋ କରିପାରିବ ତୁମ ସିଲାବସ୍ରେ ଯେଉଁ ଦେଇଛି କୋର୍ସ ଅଫ୍ ଷ୍ଟଡ଼ିରେ। ତ କୋର୍ 11 12 ସରିଲା। ତାପରେ ଆମେ ସିଧା ଯିବା DSC paper 1, ଯେଉଁଟାକି ଆମେ କହୁଛେ discipline specific elective paper 1, DSC 1 ସର୍ଟରେ। DSC 1ରେ ତୁମର ଅଛି ଲିଟେରାରୀ ଥିଓରି। ଲିଟେରାରୀ ଥିଓରି ୟୁନିଟ୍ 1ରେ ନ୍ୟୁ କ୍ରିଟିସିଜିମ୍, ତାର ନ୍ୟୁ କ୍ରିଟିସିଜିମ୍ର Language of Paradox by Cleanth Brooks. ତାପରେ ୟୁନିଟ୍ 2ରେ Marxist criticism, Theodore Eagleton, literature and ideology from Marxism and literary criticism. Unit 3ରେ feminist criticism ପଢ଼ିବା। କେଉଁଟା? ସେକେଣ୍ଡ ସେକ୍ସର volume 1, introduction, facts and myths. Unit 4ରେ ଷ୍ଟ୍ରକ୍ଚରାଲିଜିମ୍ର କ'ଣ ସେଟା? The nature of linguistic sign by Saussure.
ତାପରେ ତୁମର ଟେକ୍ସଟ ବୁକ୍ ଆଉ ରିଫରେନ୍ସ ବୁକ୍, ଏଇ ବହି ତୁମେ ଫଲୋ କରିପାରିବ। ତାପରେ DSC 2, DSC 2ରେ ତୁମର ଅଛି ୱାର୍ଲଡ ଲିଟରେଚର୍। ୱାର୍ଲଡ ଲିଟରେଚର୍ର ୟୁନିଟ୍ 1ରେ ଅଛି ୟୁରୋପିଆନ୍ ଆଲବର୍ଟ କ୍ୟାମୁସଙ୍କର ଅଛି ଦ ଆଉଟସାଇଡ଼ର। ୟୁନିଟ୍ 2ରେ କାରାବିଆନର କ'ଣ ଅଛି ନା ଭି.ଏସ୍. ନାଇପଲଙ୍କର A Bend in the River. Unit 3ରେ Canadian short ଫିକ୍ସନରେ କ'ଣ ଅଛି ନା ଆଲିସ୍ ମୁନେରଙ୍କର The Bear Came Over the Mountain. ତାପରେ ଫେସ୍। ୟୁନିଟ୍ 4ରେ ଅଛି ଲାଟିନ୍ ଆମେରିକାନ ପୋଏଟ୍ରି। କ'ଣ କ'ଣ ଅଛି ନା ପେବ୍ଲୋ ନେରୁଦାଙ୍କର Tonight I Can Write and Every Day You Play. ତାପରେ ଅଛି ଅକ୍ଟାଭିଓ ପାଜଙ୍କର Between Going and Staying in Day Waves and Motion. ତାପରେ ତୁମର ଟେକ୍ସଟ ବୁକ୍ ଦେଇଦେଇଛି, ଏପରି ରିଫରେନ୍ସ ବୁକ୍ ଦେଇଦେଇଛି। ତୁମର ଏଇ ବହି ସବୁ ତୁମେ ଫଲୋ କରିପାରିବ। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ ଇଂଲିଶ ଅନର୍ସର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ତାଙ୍କର ସିଲାବସ୍ରେ କ'ଣ ଅଛି, କୋର 11, କୋର 12, DSC 1 and 2 ହେଲା, core 11, 12 and DSC 1 and 2। ତ ପିଲାମାନେ, ଆଜି ପାଇଁ ଏତିକି। ତୁମର ଆଉ ଗୋଟେ କଥା ମନେ ରଖ, ଫିଫ୍ଥ ସେମିଷ୍ଟାରର ଯେତେ ଗୁଡ଼ିଏ ଭିଡ଼ିଓ ଅଛି ଆମେ ଆଲୋଚନା କଲେ ସିଲାବସ୍ରେ, ତାର ପାଠପଢ଼ା ମୁଁ ପୂଜା ଛୁଟିରେ ହିଁ ଷ୍ଟାର୍ଟ କରିବି। ଏବେ ଟିକେ ସମୟର ଅଭାବ, ତେଣୁ ପୂଜା ଛୁଟିରେ ତୁମର ଯେଉଁ 8 ଦିନ ପୂଜା ଛୁଟି ହେବ, ତା ଭିତରେ ମୁଁ ତୁମର ଭାବୁଛି ସରିଦେବି ଫିଫ୍ଥ ସେମିଷ୍ଟାର ସିଲାବସ୍। ଆଜି ପାଇଁ ଏତିକି ରହୁଛି। Have a good day.